ଭୁବନେଶ୍ୱର ବାପୁଜୀ ନଗର ମାର୍କେଟ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିବ। ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ଅଭିଯୋଗରେ ବାପୁଜୀ ନଗର ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଏମ୍ସି ସିଲ୍ କରିଛି। ଏନେଇ BMC zonal deputy commissioner Anshuman Rath ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ ବିଏମ୍ସି ପକ୍ଷରୁ ଉଠା ଦୋକାନୀଙ୍କୁ ଉଠାଇ ଦିଆଯାଇଥିଲା।
ହେଇକି ଅଛି। ତେଣୁ ଆମେ 3-4 ଦିନ ହେଲା ଖୋଲୁଥିଲୁ, ତାকে ସେମାନେ ଯେଉଁ ଦେଖିଲେ ଏତେ ଭିଡ଼ ହେଇକିରି, ଏତେ ଭିଡ଼ ଆଉ କଣ୍ଟ୍ରୋଲ ହେଲା ନାହିଁ, ତେଣୁ ସେମାନେ ସିଲ୍ କରିଦେଇ ଗଲେ। ତେଣୁ ଆମେ ଆମର ଏପଟେ ଯିଏ ବିଏମ୍ସିର ଜୋନାଲ ହେଡ଼୍ ଅଛନ୍ତି, ତାଙ୍କୁ ଆମେ ଆଜି ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ମେଣ୍ଟେନ୍ କରିବା ପାଇଁ ଯେ ଆମକୁ କିଛି ଦିନ ଟାଇମ୍ ଦିଆଯାଉ।
ଆମର ବାପୁଜୀ ନଗରର ମେଜର ପ୍ରୋବ୍ଲେମ୍ ହେଉଛି କି ଏଇଠି ଯେଉଁ ଗାଡ଼ି ମଟର ଆମ ଭିତରକୁ ଏଲାଉ କରାହେଉଛି, ଏଇଟା ଯଦି ବନ୍ଦ କରିଦିଆଯିବ, ବାକି ପ୍ରତ୍ୟେକ ଦୋକାନରେ ଯିଏ ଯାହାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ନ ପିନ୍ଧିବା ଲୋକକୁ ଏଲାଉ ନ କରିବା, ପ୍ରତ୍ୟେକ ଜିନିଷ ଯେମିତି ଆମର ମେଣ୍ଟେନ୍ କରିବା କଥା ସବୁ ମେଣ୍ଟେନ୍ କରିକି ଆମେ ଦୋକାନ ଖୋଲିବାକୁ ରାଜି ଅଛୁ। ଆମର କୌଣସି ପ୍ରୋବ୍ଲେମ୍ ନାହିଁ, ଆଉ ଭାଇମାନେ ମାନୁଛନ୍ତି, କିନ୍ତୁ ଏଇଟା ମେଣ୍ଟେନ୍ ହେଇପାରୁନି ଯେହେତୁ ଗାଡ଼ି ମଟର।